ଜୟ_ଜଗନ୍ନାଥ, ଜୟ ଗଣେଶ। ଆଜି ହେଲା ଗଣେଶ ପୂଜା। ତ ସକାଳୁ ଉଠି ଯାହା ବି ସବୁ ନିତ୍ୟକର୍ମ ଥିଲା ସବୁ ସାରି ଦେଇଥିଲୁ, ଆଉ ଗଣେଶଙ୍କ ପାଖରେ ବି ସବୁ ପୂଜା ସାମଗ୍ରୀ ଆଣିକି ରଖିଦେଇଥିଲୁ, କାରଣ ଭାଇନା କହିବେ ଏଇଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା। ତ ତାଠୁ ଭଲ ଆଣିକି ସବୁ ଜିନିଷ ପାଖରେ ରଖିଦେଇଥିବା, ସେଇଠି ଯାହା ମାଗିବ ସେଇଠୁ ଆଣିକି ଦେବ। ତାପରେ ମୁଁ ଟିକେ ଭଲ କିନା ମୁରୁଜ ପକାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ ମୁରୁଜ ପକାଇ ଭଲ ଆସିଲାନି। କ'ଣ ପକାଏ ବେଳେ ବେଳେ ଦେଖିକି, କିନ୍ତୁ ଆଉ ପକେଇ ପାରିଲିନି। ତ ଯେମିତି ପାରିଲି ସେମିତି ପକେଇ ଦେଇଥିଲି। ଭାଇ ଏଇଠି ଚୁଡ଼ା ପୁରା ଘଷୁଥିଲା, ଚୁଡ଼ା ଘଷା ହେବ ବୋଲି ପୁରା ଭଲ କିନା ଘିଅ ନଡ଼ିଆ ପକେଇକି ପୁରା ଭଲ କରି ଘଷି ଦେଇଥିଲା। ନଣ୍ଡା ଟିକେ ଏଠି କହିଲା, ମୋର ଟିକେ ଭିଡ଼ିଓ ବନେଇ ଦେ। ତାପରେ ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଉ ଫଟୋ ବି ଉଠେଇଥିଲି। ମମି କହିଲା, ଯେହେତୁ ଭାଇନା କହିଥିଲେ 10ଟାରେ ଆସିବେ, 3ଟା ପର୍ଯ୍ୟନ୍ତ ଆସିନଥିଲେ, ମମି କହିଲା ଘରେ ଯେଉଁ ଗଣେଶଙ୍କ ଫଟୋ ଅଛି ତାହେଲେ ସେଠି ପୁଷ୍ପାଞ୍ଜଳି ଦେଇ ଦେଇକି ଭୋଗ ଖାଇଦେବୁ, କ'ଣ ଖାଇବାର ଅଛି ଖାଇଦେବୁ। କହିଲେ ନା, ଯେହେତୁ ଏତେ ସମୟ ରହିଲେଣି ଆଉ କିଛି ସମୟ ଅପେକ୍ଷା କରିଦେବା, 2ଟା ତ ବାଜିଛି, ଆଉ 3ଟା ବେଳେ ଆସିଲେ ଯଦି ଛାଡ଼। ଅପେକ୍ଷା କରିକି ଦିଅଙ୍କ ପାଖରେ ପୁରା ପୁଷ୍ପାଞ୍ଜଳି ଦେଲି ଭଲ ଭାବରେ। ତାପରେ ଟିକେ ଭୋଗ ଖାଇଲି। ତାପରେ ମମିର ମୋର ଯାଇଥିଲୁ ଟିକେ ବାହାରକୁ, ମାନେ ସେଠି ବି ଗଣେଶ ଦେଖିଲୁ। ତ ଗୋଟେ ସାନ ଭଉଣୀର ଫାଷ୍ଟ ବାର୍ଥଡେ ଥିଲା, ସେଠି ଗଲୁ ଭୋଜି ଖାଇବାକୁ।